ଆମେ ପହଞ୍ଚିଗଲେ ଭଉଣୀଙ୍କ ଘର ପାଖରେ। ବର୍ତ୍ତମାନ ଆରତୀ, ଟନି, ମୁଁ ଆସିଛୁ, ଆଉ କେହି ଆସିନାହାନ୍ତି। ଆଉ 4ଟା ବେଳକୁ ସବୁ ଘର ମେମ୍ବର ଆସିବେ। ତେଣୁ ଚାଲନ୍ତୁ ତାଙ୍କ ଘରକୁ ଯିବା, କେମିତି ସବୁ ପ୍ରିପାରେସନ୍ ହେଇଛି ଟିକେ ଚେକ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଜନ୍ମଦିନର କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆରତୀ ଆଉ ଟନି ତ ପହଞ୍ଚିଗଲେ।
Every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy. There's no risk if you don't try at anything, so I'ma just
finally ଘରକୁ ଏଣ୍ଟ୍ରି କରିଯାଇଛନ୍ତି ଆରତୀ ଆଉ ଟନି। ଫ୍ରେଣ୍ଡସ୍, ଏଠି ପହଞ୍ଚିଲା ବେଳକୁ ପାଖାପାଖି ସବୁ ପ୍ରିପାରେସନ୍ ଅଧା ଅଧି ହେଇ ଆସିଲାଣି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେମିତି ସବୁ ପ୍ରିପାରେସନ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ ସବୁ ରୋଷେଇର ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ରୋଷେଇଆ ମହୋଦୟ ମାନେ ସବୁ ରୋଷେଇରେ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ତାଙ୍କ ଠାକୁର ଘର। ଆଜି ଠାକୁର ଘର ସ୍ପେଶାଲି ଜନ୍ମଦିନ ପାଇଁ ପୂଜା ଅର୍ଚ୍ଚନା ଅଲରେଡି ଶେଷ ହେଇଯାଇଛି। ଏପଟେ ସବୁ ଫଳ ଫ୍ରୁଟ ସବୁ ରଖାହେଇଛି ପୂଜା ପାଇଁ। ପୂଜା ଅଲରେଡି ସରିଗଲାଣି। ତେଣୁ ଆଜି ଜନ୍ମଦିନଟା ପୁରା ମସ୍ତି ଭରା ଜନ୍ମଦିନ, ପୁରା ବବାଲିଆଟିଆ ଜନ୍ମଦିନ ପାଳନ କରାଯିବ। ଦିନ ପାଖରୁ ନାହିଁ ଫ୍ୟାମିଲି ମେମ୍ବର ବନ୍ଧୁବର୍ଗ ଏକାଠି ହେଲେଣି। ରାତି ବେଳକୁ ଫୁଲ ବବାଲିଆ ହ୍ୟାପି ବାର୍ଥଡେ ପାଳନ କରାଯିବ।
All I need are some better days. 'Cause all I want, and I pray, I believe in the better days.
Almost instantaneously.
Friends, finally ଯେଉଁ ସମୟକୁ ଅପେକ୍ଷା ଥିଲା ସେ ସମୟ ଆସି ପହଞ୍ଚିଯାଇଛି। ବର୍ତ୍ତମାନ ଟାଇମ୍ ଇଭିନିଂ 7ଟା। 7ଟାରେ ଟାଇମ୍ ଫିକ୍ସ କରାଯାଇଥିଲା ବର୍ଥଡେ ସେଲିବ୍ରେସନ୍ ପାଇଁ। ବର୍ତ୍ତମାନ ସବୁ ଫ୍ରେଣ୍ଡ ସହିତ ଫ୍ୟାମିଲି ମେମ୍ବର ସହିତ ସବୁ ବନ୍ଧୁବାନ୍ଧବ ପ୍ରେଜେଣ୍ଟ ହେଇଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଆଉ ଭଣଜା ଛୁଆର ବର୍ଥଡେ ସେଲିବ୍ରେସନ୍ ହେବ। ତେଣୁ ଦେଖିବା ବର୍ଥଡେରେ କିଏ କ'ଣ ଗିଫ୍ଟ ଦେଉଛନ୍ତି, ତା ସହିତ କ'ଣ କିଏ ଆଶୀର୍ବାଦ ଦେଉଛନ୍ତି। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ପାଖକୁ ଯାଇକି ଟିକେ ଭଲ ଭାବରେ ଭିଜୁଆଲଟି ଉଠେଇ ନେବା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି। ଭଣଜା ଛୁଆ ତା ସହିତ ଭଉଣୀ ପ୍ରେଜେଣ୍ଟ। ଏ ଭେଣୀ ମହୋଦୟ କାହାନ୍ତି ଡାକରେ, ସନାତନ ବେହେରାଙ୍କୁ ଡାକ।
ସେ ଏବେ ପ୍ରେଜେଣ୍ଟ ନାହାନ୍ତି।
ନା, ସିଏ ନ ଆସିଲେ କେମିତି ହବ? ସମସ୍ତେ ଫ୍ରେଣ୍ଡ ସହିତ ପିଲାମାନେ, ଛୋଟ ଛୋଟ ପିଲାମାନେ ଇନ୍ତଜାର ଅଛନ୍ତି।
ଅଛନ୍ତି।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ବଡ଼ ନଣନ୍ଦର ପୁଅ, ଏକମାତ୍ର ପୁଅ ବଡ଼ ଭଣଜା। ତାଙ୍କର ଆଜି ବର୍ଥଡେ। ଆପଣମାନେ ଦେଖିପାରୁଥିବେ କେତେ ସାରା ଲୋକ ସବୁ। ଇଏ ତାଙ୍କ ମାଉସୀ, ଇଏ ତାଙ୍କ ମାନେ ମା।
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସମସ୍ତେ ପପୁନର ଫ୍ରେଣ୍ଡ, କ୍ଲାସମେଟ୍। ତେଣୁ ସେମାନେ ଆଜି କେତେ ଏକ୍ସାଇଟେଡ୍ ଅଛନ୍ତି, ତାଙ୍କ ସାଙ୍ଗର ଆଜି ବର୍ଥଡେ। ତେଣୁ ସମସ୍ତେ ଆସି ପ୍ରେଜେଣ୍ଟ। କ'ଣ ରେ ପିଲାମାନେ, କେତେ ଏକ୍ସାଇଟେଡ୍ ଅଛ? ସାଙ୍ଗ ପାଇଁ କ'ଣ ଆଜି ରାତି ଅନିଦ୍ରା ହବ? ମୁଁ ତ ଭାବୁଥିଲି ପୁରା ମର୍ଣ୍ଣିଂ ହେଲେ ଯାଇକି କେକ୍ଟା କାଟିବା। ସବୁ ଅନିଦ୍ରା ହେଇକି ରୁହ, ତାହେଲେ ସକାଳେ ଯାଇକି କେକ୍ କାଟିବା। ଜୋସ୍ କାଇଁ, ଜୋସ୍ କାଇଁ? ଫ୍ରେଣ୍ଡର ଜନ୍ମଦିନ ବର୍ଥଡେ ସେଲିବ୍ରେସନ ହଉଛି, କିନ୍ତୁ ଜୋସ୍ ରହିବା ଦରକାର ନା। ଫ୍ରେଣ୍ଡସ୍, ସବୁ ଯୋଉ ପ୍ରିପାରେସନ ଦେଖୁଛନ୍ତି, ସବୁ ଏଇ ସାଙ୍ଗମାନେ ମିଶିକି ପ୍ରିପାରେସନ କରିଛନ୍ତି। ତେଣୁ ଦେଖିପାରୁଥିବେ ସବୁ ବନ୍ଧୁବାନ୍ଧବ, ଫ୍ରେଣ୍ଡ ସାର୍କେଲ, ଘର ଲୋକ ସମସ୍ତେ ଏଠାରେ ପ୍ରେଜେଣ୍ଟ ଅଛନ୍ତି। ତେଣୁ ଗୋଟେ ଧମାକାଦାର ସେଲିବ୍ରେସନ ହବ।
ଅପେକ୍ଷା ରହିଲା ଆଉ ଅଳ୍ପ ସମୟ। ଫ୍ରେଣ୍ଡସ୍, ଫାଇନାଲି କେକ୍ କାଟା ସରିଯାଇଛି। ବର୍ତ୍ତମାନ ଫ୍ରେଣ୍ଡ ସର୍କଲ ଭିତରେ ଗିଫ୍ଟ ଦେବେ। ତେଣୁ ଆପଣମାନେ ଦେଖିପାରୁଥିବେ, ଫ୍ରେମ୍ରେ ବର୍ତ୍ତମାନ ତା ବେଷ୍ଟ ଫ୍ରେଣ୍ଡ ମାନେ ସବୁ ଅଛନ୍ତି, ସବୁ ଗିଫ୍ଟ ଦଉଛନ୍ତି। ଆଉ ଇଏ ଦି ଜଣ ହଉଛନ୍ତି ପୁଣି ତାର କ୍ଲାସମେଟ୍, ସବୁ କ୍ଲାସମେଟ୍। ତେଣୁ ସାଙ୍ଗରେ ସବୁ ପଢନ୍ତି, ବେଷ୍ଟ ଫ୍ରେଣ୍ଡ।
ନା, ଠିକ ଅଛି, ଆଉ ଗୋଟେ ଉଠେଇବା ଲାଷ୍ଟ।
ଇଏ ବି ହଉଛି କ୍ଲାସମେଟ୍ ଫ୍ରେଣ୍ଡ।
ମୁଁ ତ ସେ ଆଜି ହବ, ଗୋଟେ ଦିନ ହବ। ବାସ୍, ଆଚ୍ଛା।
ଫ୍ରାଇଡ ରାଇସ୍ ଆଉ ବୁକନି, ପାଏସ, ମିଠା, ମିକ୍ସଚର, ଚିଲି। ମନି, ଆଜି ଭାଇର ବର୍ଥଡେ, କେତେ ଖୁସି ଅଛୁ? ସେଇ ଖୁସିରେ ସେ ଡିଜେ ବାଲା ଡ୍ୟାନ୍ସ ଟିକେ ମାରିଦେ। ହଁ, ଟିକେ ଡ୍ୟାନ୍ସ। ହଁ। ସକାଳ 8ରୁ ରାତି 8 ହେଇଗଲା, ହେଲେ ରୁଷିଆ ମହୋଦୟଙ୍କର କାମ ସରୁନାହିଁ। ପ୍ରାୟ ବଡ଼ କଲ୍ଟେ ଗୋଟେ ଟେଣ୍ଡର ପକେଇ ଧରିଛନ୍ତି। ଏଟା କୁହନ୍ତି ଡି ଅଫିସରେ ପକେଇଥିଲେ ନା ବି ଅଫିସରେ ଟେଣ୍ଡରଟା ପକେଇଥିଲେ? ସକାଳ 8ରୁ ରାତି 8 ହେଇଗଲା, 12 ଘଣ୍ଟା ହେଇଗଲା ନା, ରୋଷେଇ କାମ ଏଥର ସରୁନାହିଁ।
ପୁରା ସେଠି ସବୁ କେତେ ସାରା ଆଇଟମ ହେଇଛି। ଏଠି ମୋ ସହିତ ସବୁ ଫ୍ରୁଟ୍ସ ଖାଉଛନ୍ତି, କାହିଁକିନା ମୋର ଉପାସ ନା, ମୁଁ ଖାଇମିଲି କହିଲା ଏଠି ସମସ୍ତେ କହିଲେ ଆମେ ବି ଖାଇବା। ତାଙ୍କର ପୁରା ପେଟରେ ନାହିଁ, ସବୁ ମୂଷା ଦୌଡ଼ିଲାଣି। ଦେଖନ୍ତୁ କେମିତି ଫ୍ରୁଟ୍ସ ବେଲାର ସବୁ ଗୁଟିକା ଫ୍ରୁଟ୍ସ ଅଛି ଏଠି ସବୁ। ଚୁପା ଖାଇକି ସବୁ ଭାଇ ଚୁପା କାଟିଲେନି ବେଲେ। ସେଠି ମିଠା ପ୍ୟାକେଟ ଥୁଆ ହେଇଛି। ଧନୀ ବାବା ତାର କଣ ନାହିଁ ମୁଣ୍ଡେଇଲାଣି। ସବୁ ଗିଫ୍ଟ ଗା ସବୁ ଉଠିଥିଲା, ସବୁ ତା ଧନୀ ବାବା ମୁଣ୍ଡଉଛି। ଆଉ ମାନି ମ୍ୟାଡାମ କଣ କରୁଛନ୍ତି? ଏଇଟା ଆମର ହିରୋଇନ। ଦେଖିଥିବେ ଲେହେଙ୍ଗା ପିନ୍ଧି କେମିତି ପୁରା ମେକଅପ୍ ନେଇଛନ୍ତି ସେ ଆଜି ନା।